ପରେ ସ୍ୱାଗତ। ଲଗାତାର ଆମର ଏହି ଆଲୋଚନା ଜାରି ରହିଛି ଏବଂ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ସାମୁଦ୍ରିକ ବାତ୍ୟା ବା ଝଡ଼ ଫନିକୁ ନେଇ ବର୍ତ୍ତମାନ ଚାରିଆଡ଼େ ପୂର୍ବ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି ଏବଂ ସମସ୍ତେ ମଧ୍ୟ ସଜାଗ ରହିଛନ୍ତି, ଆଲର୍ଟ ରହିଛନ୍ତି। ଯାହା ସୂଚନା ବର୍ତ୍ତମାନ ମଧ୍ୟ ରହିଛି, ପୁରୀଠାରୁ ଯଦି ଆମେ କହିବା, ପୁରୀଠାରୁ 360 କିଲୋମିଟର ଦୂରରେ ରହିଛି ଫୋନି ଏବଂ ବିଶାଖାପାଟଣା ଠାରୁ 190 କିଲୋମିଟର ଦୂରରେ ଫୋନି ରହିଛି। ଘଣ୍ଟା ପ୍ରତି 16 କିଲୋମିଟର ବେଗରେ ଓଡିଶାମୁହାଁ ହେଉଛି ଏହି ସାମୁଦ୍ରିକ ଝଡ଼ ବା ବାତ୍ୟା। କାଲି ସକାଳ 10ଟାରୁ 12ଟା ଭିତରେ ଲ୍ୟାଣ୍ଡଫଲ୍ କରିବାର ବା ସ୍ଥଳଭାଗ ଛୁଇଁବାର ସମ୍ଭାବନା ରହିଛି। ପୂର୍ବରୁ ଯେଉଁ ସୂଚନା ରହିଥିଲା ଯେ ଏହା ଅପରାହ୍ନ 5ଟାରେ ଯାହା ସ୍ଥଳଭାଗ ଛୁଇଁବ, କିନ୍ତୁ ବର୍ତ୍ତମାନ ଯେଉଁ ସୂଚନା ପହଞ୍ଚିଛି ଯେ 10ଟାରୁ 12ଟା ଭିତରେ ଏହା ଲ୍ୟାଣ୍ଡଫଲ୍ କରିବ। ଏ ସମ୍ପର୍କରେ ଅଧିକ ସୂଚନା ବା ଅପଡେଟ୍ ବର୍ତ୍ତମାନର କ'ଣ ରହିଛି ତା ସୂଚନା ଦେବା ପାଇଁ ଏସ୍ଆର୍ସିଙ୍କ ଅଫିସରେ ରହିଛନ୍ତି ଆମ ପ୍ରତିନିଧି ରହିଛନ୍ତି କିଶନ ବରାଇ ରହିଛନ୍ତି। କିଶନ, ବର୍ତ୍ତମାନ ଆପଣ ଏସ୍ଆର୍ସିଙ୍କ ଅଫିସରେ ରହିଛନ୍ତି, ସେଠାରୁ କ'ଣ ଅଧିକ ଅପଡେଟ୍ ଆପଣଙ୍କ ପାଖରେ ରହିଛି ବା କ'ଣ ଅଧିକ ସୂଚନା ସାମ୍ନାକୁ ବର୍ତ୍ତମାନ ଆସୁଛି କିଶନ?
ପ୍ରିୟଙ୍କା, ଯେଉଁଭଳି ଆପଣ ଖବର ଦଉଥିଲେ, ଗୋଟେ ଅତ୍ୟନ୍ତ ମହତ୍ୱପୂର୍ଣ୍ଣ ବଡ଼ ଖବର ଯେ କାଲି ଅପରାହ୍ନରେ ନୁହେଁ ବରଂ ଦିନବେଳା ପୂର୍ବାହ୍ନରେ ହିଁ ଲ୍ୟାଣ୍ଡଫଲ୍ କରିବ ଫନି। ଦିନ 10ଟାରୁ 12ଟା ମଧ୍ୟରେ ପୁରୀ ନିକଟରେ କେଉଁଠି ଗୋଟେ ଲ୍ୟାଣ୍ଡଫଲ୍ କରିବ। ତା ସାତପଡ଼ାରୁ ବାଲୁଖଣ୍ଡ ମଝିରେ 50 କିଲୋମିଟର ରେଡିୟସ୍ ଭିତରେ ଯେକୌଣସି ଗୋଟେ ଜାଗାରେ ହେଇପାରେ ଲ୍ୟାଣ୍ଡଫଲ୍ କରିବ। ଆଉ ତାର ପ୍ରଭାବରେ ଖୋର୍ଦ୍ଧା, ପୁରୀ, ଜଗତସିଂହପୁର ଆଉ ଗଞ୍ଜାମରେ ପବନର ବେଗ 185 କିଲୋମିଟରରୁ ବି ଅଧିକ ରହିବ ଦିନବେଳା। ଆଉ ଯେହେତୁ ଆଗୁଆ ଲ୍ୟାଣ୍ଡଫଲ୍ କରୁଛି ପୂର୍ବ ଆକଳନ ଠାରୁ, ତେଣୁ ଆଜି ରାତିରୁ ହିଁ ପ୍ରବଳ ବର୍ଷା ଆରମ୍ଭ ହେଇଯିବ ଉପକୂଳବର୍ତ୍ତୀ ଜିଲ୍ଲାରେ। ତେବେ ବଡ଼ କଥା ହେଉଛି, ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ସୃଷ୍ଟି ହେଇଛି ଯେଉଁ ଇଭାକୁଏସନଟା ଯେହେତୁ ଆସନ୍ତାକାଲି ଅପରାହ୍ନକୁ ଦେଖିକି କରାଯାଉଥିଲା, ବର୍ତ୍ତମାନ ବଡ଼ ଚ୍ୟାଲେଞ୍ଜ ହେଉଛି ଆଜି ସନ୍ଧ୍ୟା ସୁଦ୍ଧା କେମିତି 8 ଲକ୍ଷ ପ୍ରାୟ ଲୋକଙ୍କୁ ଇଭାକୁଏଟ୍ କରାଯିବ। ତେବେ ଫନିର ବର୍ତ୍ତମାନ ଆମେ ଚିତ୍ର ଦେଖିବା ପାଇଁ ଚାହିଁବୁ। ଇଏ ହେଉଛି ପୁରା ମ୍ୟାପ୍, ଯେଉଁଟା ଏସ୍ଆର୍ସିଙ୍କ କାର୍ଯ୍ୟାଳୟରୁ ଯେଉଁ ମ୍ୟାପ୍କୁ ଦେଖିକି ପୁରା ତର୍ଜମା କରାଯାଉଛି। ଫନି ବର୍ତ୍ତମାନ ପୁରୀଠାରୁ 360 କିଲୋମିଟର ଦୂରରେ ରହିଛି। ଘଣ୍ଟା ପ୍ରତି 16 କିଲୋମିଟର ବେଗରେ ସିଏ ଗତି କରୁଛି, ଓଡ଼ିଶା ଉପକୂଳ ଆଡ଼କୁ ଗତି କରୁଛି। ବିଶେଷ କରି ପୁରୀ ମୁହାଁ ହେଇଛି ଆମେ କହିପାରିବା, ପୁରୀ ଆଉ ଜଗତସିଂହପୁର ନିକଟରେ ରହିଛି। ଇଏ ହେଉଛି ଫନିର ଗତି। କିନ୍ତୁ ପ୍ରଶାସନିକ ସ୍ତରରେ ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହେଇଛି ଯେ ଯେଉଁ ଇଭାକୁଏସନଟା ଆଜି ରାତି କିମ୍ବା ଆସନ୍ତାକାଲି ସକାଳ ସୁଦ୍ଧା କରାଯାଇଥିଲେ ଚଳିଥାନ୍ତା, କିନ୍ତୁ ତାକୁ ଆଜି ସନ୍ଧ୍ୟା ସୁଦ୍ଧା କମ୍ପ୍ଲିଟ୍ କରିବାକୁ ପଡ଼ିବ। ଯେଉଁ ଲକ୍ଷ୍ୟ ଧାର୍ଯ୍ୟ ହେଇଛି, ପୁରୀ ଜିଲ୍ଲାରୁ 2 ଲକ୍ଷ ଲୋକଙ୍କୁ ଇଭାକୁଏଟ୍ କରାଯିବ, ଜଗତସିଂହପୁରରୁ 1.5 ଲକ୍ଷ ଲୋକଙ୍କୁ ଇଭାକୁଏଟ୍ କରାଯିବ, ଖୋର୍ଦ୍ଧାରୁ 1 ଲକ୍ଷ ଲୋକଙ୍କୁ ଇଭାକୁଏଟ୍ କରାଯିବ, କଟକରୁ 1 ଲକ୍ଷ ଲୋକଙ୍କୁ ଇଭାକୁଏଟ୍ କରାଯିବ। ସେମାନଙ୍କୁ ଯେଉଁମାନେ କଚ୍ଚା ଘରେ ରହୁଛନ୍ତି, ଯେଉଁମାନେ ସମୁଦ୍ର କୂଳ ନିକଟରେ ରହୁଛନ୍ତି, ସେମାନଙ୍କୁ କିପରି ତୁରନ୍ତ ବାତ୍ୟା ଆଶ୍ରୟସ୍ଥଳୀକୁ ନିଆଯିବ। 3001ଟି ବାତ୍ୟା ଆଶ୍ରୟସ୍ଥଳୀ କରାଯାଇଛି, ଯେଉଁଥିରେ ପରମାନେଣ୍ଟ 879ଟି ବାତ୍ୟା ଆଶ୍ରୟସ୍ଥଳୀ ରହିଛି। ବାକି ସବୁ କଲେଜ ଆଉ ସ୍କୁଲ ଘରକୁ ବାତ୍ୟା ଆଶ୍ରୟସ୍ଥଳୀ ଭାବେ ବ୍ୟବହାର କରାଯାଉଛି। ସେଠାରେ ତୁରନ୍ତ ରନ୍ଧା ଖାଦ୍ୟର ମଧ୍ୟ ବନ୍ଦୋବସ୍ତ କରାଯାଇଛି, ଯେଉଁଠି ସେମାନେ ରହିବେ, ରନ୍ଧା ଖାଦ୍ୟ ମଧ୍ୟ ତାଙ୍କୁ ପ୍ରଦାନ କରାଯିବ। ବର୍ତ୍ତମାନ ଯେଉଁ ଏସ୍ଆର୍ସିଙ୍କ କଣ୍ଟ୍ରୋଲ ରୁମ୍ ରହିଛି, ସେଠି ମଧ୍ୟ ଅତ୍ୟନ୍ତ ଆକ୍ଟିଭଲି କାର୍ଯ୍ୟ ଆରମ୍ଭ ହୋଇସାରିଛି। ଇଏ ଆପଣ ପୁରା ମ୍ୟାପ୍ ଦେଖୁଛନ୍ତି ଫନିର ସ୍ଥିତିକୁ ନେଇକି। ମୁଁ ଏସ୍ଆର୍ସିଙ୍କ କାର୍ଯ୍ୟାଳୟର ଅଧିକାରୀମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବି ଯେ କିଭଳି କାର୍ଯ୍ୟ ଚାଲିଛି, କେତେ ପ୍ରିପାରେସନକୁ ବଢ଼ାଯାଇଛି ଲୋକଙ୍କ ପାଇଁ। ଆଉ ଯେଉଁମାନେ ସୂଚନା ଦେବାକୁ ଚାହୁଁଥିବେ କିଛି ନିଜର ଅସୁବିଧାକୁ ନେଇକି, ସେମାନେ 1070କୁ କଲ୍ କରିପାରିବେ। ଏ ଏସ୍ଆର୍ସିଙ୍କ କାର୍ଯ୍ୟାଳୟର ଟୋଲ୍ ଫ୍ରି ନମ୍ବର ରହୁଛି 1070। ଯେଉଁମାନେ ସେ କଣ୍ଟ୍ରୋଲ ରୁମ୍ ଦାୟିତ୍ୱରେ ଅଛନ୍ତି ତାଙ୍କୁ ପଚାରିବା। ଯେହେତୁ ଅପରାହ୍ନରେ ଲ୍ୟାଣ୍ଡଫଲ୍ କରିବା କଥା, ଏବେ ଆପଣମାନେ ସୂଚନା ଦେଉଛନ୍ତି ଆଗୁଆ ଲ୍ୟାଣ୍ଡଫଲ୍ କରିବ, ପ୍ରିପାରେସନକୁ ଆହୁରି ତ୍ୱରାନ୍ୱିତ କରାଯାଇଥିବ ନିଶ୍ଚିତ ରୂପେ। କ'ଣ କ'ଣ ସବୁ କାର୍ଯ୍ୟକ୍ରମ ନିଆଗଲାଣି?
ସାଧାରଣତଃ ଆମର ଏଠି ଟୋଲ୍ ଫ୍ରି ନମ୍ବର ଦିଆହେଇଛି, ଯାହାକି 1070। ଆମେ ପ୍ରାୟ ବି କଲ୍ କଣ୍ଟିନ୍ୟୁସଲି ଆସୁଛୁ, ସେଥିପାଇଁ ଆମେ ଏଠି ସଜାଗ ରହିଛୁ। ଆଉ ଯେଉଁ ଯାହାର ଯାହା ପ୍ରୋବ୍ଲେମ୍ ଅଛି, କାହାର କିଏ ହେଇପାରୁନି, କାହାର ଏଠି ଗଛ ଲେଉଟି ମାନେ ନଇଁକି କାହାର ଯାହା ଅସୁବିଧା ଅଛି, ସେ ଆମକୁ ଇନଫର୍ମେସନ୍ କରୁଛନ୍ତି। ଆଉ ଆମେ ସାଙ୍ଗେ ସାଙ୍ଗେ
ଆପଣ କାର୍ଯ୍ୟରେ ଲାଗନ୍ତୁ, ଆମେ ଆପଣଙ୍କୁ ଡିଷ୍ଟର୍ବ କରିବୁନି। ତ ବଡ଼ କଥା ହେଉଛି, ମୁଁ ଆପଣଙ୍କୁ ଟିକେ ଜଣାଇବା ପାଇଁ ଚାହିଁବି ପ୍ରିୟଙ୍କା, ଯେ ବର୍ତ୍ତମାନ ସୁଦ୍ଧା ବଡ଼ ଚ୍ୟାଲେଞ୍ଜ ହେଉଛି ଯେଉଁମାନେ ରୋଗୀ ରହିଛନ୍ତି, ବୃଦ୍ଧା ରହିଛନ୍ତି, ଗର୍ଭବତୀ ମହିଳା ରହିଛନ୍ତି, ସେମାନଙ୍କୁ କିଭଳି ଭାବେ ତୁରନ୍ତ ସେଲ୍ଟର ହାଉସକୁ ନିଆଯିବ, ସିଏ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇଛି। ଆଉ ବର୍ତ୍ତମାନ ସୁଦ୍ଧା ଖବର ଆସୁଛି ଯେ 604 ଜଣ ଗର୍ଭବତୀ ମହିଳାଙ୍କୁ ବାତ୍ୟା ଆଶ୍ରୟସ୍ଥଳକୁ ନିଆଯାଇ ସାରିଲାଣି। ଏହା ସହିତ ବିଶେଷ କରି ଶିଶୁମାନେ ଯେଉଁମାନେ ରହୁଛନ୍ତି, ସେମାନଙ୍କ ପାଇଁ କିଭଳି ଔଷଧର ବ୍ୟବସ୍ଥା କରାଯିବ, ସଫିସିଏଣ୍ଟ ଔଷଧର ବ୍ୟବସ୍ଥା କରାଯିବ, ସେ କଥାକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଏବଂ ଇଲେକ୍ଟ୍ରିସିଟିଠୁ ନେଇକି ପାନୀୟ ଜଳ ତାକୁ କିଭଳି ଭାବେ ରିଷ୍ଟୋର କରିକି ରଖାଯାଇପାରିବ, ତା ଉପରେ ମଧ୍ୟ ଯଥେଷ୍ଟ ଗୁରୁତ୍ୱ ଦିଆଯାଉଛି। ଆମେ ଟିକେ ସାର୍ଙ୍କର ପ୍ରତିକ୍ରିୟା ନେବା, ଶ୍ୟାମଲ କୁମାର ସାର୍ଙ୍କର, ଯେ ପ୍ରକୃତରେ ବର୍ତ୍ତମାନ ସୁଦ୍ଧା କ'ଣ କେମିତି ପ୍ରିପାରେସନ ଆଗୁଆ।
ଆଗକୁ ବଢ଼ିଲାଣି। ସାର୍, ଫୋନି ଯେତେବେଳେ ଆସିବା କଥା ତାଠୁ ଯଥେଷ୍ଟ ପୂର୍ବରୁ ଆସିଯିବ, 3-4 ଘଣ୍ଟା ପୂର୍ବରୁ ଆସିଯିବ ଖବର ଆସିଲାଣି। ଏକୁ ଦେଖିକି ଆପଣମାନେ ବହୁତ ଆକ୍ଟିଭ ହେଇଯିବେନି। ଲୋକଙ୍କ ପାଇଁ ବର୍ତ୍ତମାନ କ'ଣ ପରାମର୍ଶ ରହୁଛି?
ନାଇଁ, ଆମେ ତ ସମସ୍ତ ପ୍ରସ୍ତୁତି ଅଛୁ। ଆମେ 3 ଦିନ ହେଲା ଏଠି ଆମେ ଆଗରୁ ପ୍ରାୟ ପ୍ରସ୍ତୁତି ଆମର ଚାଲିଛି। ତେଣୁ ସେଥିରେ ସଜାଗ, ସରକାର ସବୁବେଳେ ସଜାଗ ଅଛନ୍ତି। ଆମେ ମଧ୍ୟ ତେଣୁ ପ୍ୟାନିକ୍ ହେବାର କିଛି କାରଣ ନାହିଁ।
ପ୍ୟାନିକ୍ ହେବାର କିଛି କାରଣ ନାହିଁ।
ଆପଣମାନଙ୍କୁ ଅନୁରୋଧ, ନିରାପଦ ପକ୍କା ଘରେ ଏବଂ ନିରାପଦ ଗୃହରେ ରୁହନ୍ତୁ। ଏଥିରେ କିଛି ପ୍ୟାନିକ୍ ହେବାର ନାହିଁ।
ପବନ ସାର୍ ନିଶ୍ଚିତ ବଢ଼ିବ, ବର୍ଷା ଜୋର ହେବ।
ହଁ, ସେଟା ତ ଆମର IMD ଆକଳନ କରିଛି, କିଛି 100, 180, 190 ଭିତରେ ରହିବ। ତେଣୁ ସେଥିରେ ଲ୍ୟାଣ୍ଡଫଲ୍ ହେଲାକୁ ତାପରେ ଆସି କମି କମିଯିବ, କିଛି ଅସୁବିଧା ନାହିଁ।
ଶୁଣନ୍ତୁ, 2 ଦିନ ବେଶ ମହତ୍ୱପୂର୍ଣ୍ଣ ପ୍ରିୟଙ୍କା, ଆମର ଦର୍ଶକମାନେ ଜାଣିକି ରଖନ୍ତୁ। ଆପଣ ଯଦି ଉପକୂଳବର୍ତ୍ତୀ ଜିଲ୍ଲାରେ ରହିଛନ୍ତି, ମୁଁ ତାର ନାଁ ବି ଆଉ ଥରେ କହିଦେବି। ବିଶେଷ ଭାବେ 4ଟି ଜିଲ୍ଲା ବେଶ ମହତ୍ୱପୂର୍ଣ୍ଣ, ଖୋର୍ଦ୍ଧା, ଗଞ୍ଜାମ, ପୁରୀ ଆଉ ଜଗତସିଂହପୁର। ବାକି ଜିଲ୍ଲା ଗୁଡ଼ିକ ହେଉଛି କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, କଟକ, ଢେଙ୍କାନାଳ, ଅନୁଗୁଳ, କେଉଁଝର ପର୍ଯ୍ୟନ୍ତ ମଧ୍ୟ। ଯଦି ଆପଣ ସେ ଜିଲ୍ଲାର ବାସିନ୍ଦା ହେଉଛନ୍ତି, ଆପଣ ଏଟା ମନେ ରଖନ୍ତୁ।
ନିହାତି ଭାବେ କିଷାନ, ଆପଣ ଯାହା କହୁଥିଲେ ଯେ ଚାରୋଟି ଜିଲ୍ଲା ଯାହାକି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ରହିଛି, ଖୋର୍ଦ୍ଧା, ଗଞ୍ଜାମ, ପୁରୀ, ଜଗତସିଂହପୁର ଆଲର୍ଟ କରାଯାଇଛି ଏବଂ ସମସ୍ତଙ୍କୁ ମଧ୍ୟ କିଭଳି ସୁରକ୍ଷିତ ସ୍ଥାନକୁ ନିଆଯିବ ସେଥିପ୍ରତି ମଧ୍ୟ ଧ୍ୟାନ ଦେଇଛି। କିଷାନ, ଆପଣ ଟିକେ ରହିଥାନ୍ତୁ ଆମ ସହିତ। ପୁଣି ଆମେ ନଜର ଟିକେ ପକେଇବା ଯେ ସମ୍ଭାବ୍ୟ ବାତ୍ୟା ଫୋନି ସମ୍ପର୍କରେ IMD director KJ ରମେଶଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଦିଲ୍ଲୀ ପ୍ରତିନିଧି ଶବନମ ମାଦିନୀ।
ପୁରୀ ଉପକୂଳରୁ ମାତ୍ର 360କିମି ଦୂରରେ ରହିଛି ଚକ୍ରବାତୀ ସାଇକ୍ଲୋନ୍ ଫୋନି ଏବଂ ଏହା ଧୀରେ ଧୀରେ ଅଗ୍ରସର ହୋଇ ଆସୁଛି ଏବଂ ଆସନ୍ତାକାଲି ଯାହା କୁହାଯାଉଛି ଏହା ଲ୍ୟାଣ୍ଡଫଲ୍ କରିବ ପୁରୀ ପାଖାପାଖି ଅଞ୍ଚଳରେ। କିଭଳି ବର୍ତ୍ତମାନ ଏହାର ପରିସ୍ଥିତି ରହିଛି, କ'ଣ ଅପଡେଟ୍ ରହିଛି, ଏହା ବିଷୟରେ ଜାଣିବା ପାଇଁ ଆମ ସହିତ ଅଛନ୍ତି ପାଣିପାଗ ବିଭାଗର DG KJ Ramesh sir. Sir, अभी इसकी क्या स्थिति है, किस तरह से ये आगे बढ़ रहा है और कितना इंटेंसिफाई है फिलहाल इसकी स्थिति?
वो extremely severe cyclonic storm intensity तो कल ही ये प्राप्त कर लिया था, उसी इंटेंसिटी के साथ चल रहा है। कल से जो जिस तरह हमने नॉर्थ ईस्टर्ली रिकर्वेचर लेगा और उड़ीसा तट के और बढ़ेगा, उसी हिसाब से पूरा रात को बढ़ा है। अभी जो है 18 से 21 किलोमीटर पर आवर के हिसाब से, कभी एक घंटे में ज़्यादा, कभी एक घंटे में कम, उसी हिसाब से लगभग 18 से 21 किलोमीटर की पर आवर की रफ्तार से ये साइक्लोन आगे बढ़ रहा है। और अभी जो है ये 360 किलोमीटर के दूर पुरी के लिए इतना दूर में है। और आने वाले दिनों में जैसा कल बाई आफ्टरनून हम समझते हैं लैंडफॉल प्रोसेस ख़त्म हो जाएगा।
अभी तक क्योंकि ये आपके रडार के करीब आ रहा है तो कुछ स्पेसिफिक हो रहा है कि कहाँ पे पर्टिकुलर हिट करेगा और हिट करते वक्त हवा की जो स्पीड है, हवा की स्पीड कितना रहेगी?
अभी जो वही है 170-180 किलोमीटर पर आवर इंटेंसिटी ही मेंटेन करेगी। कल लैंडफॉल होने से पहले तक एक्सट्रीमली सीवियर कैटेगरी की स्ट्रेंथ रहेगी और लैंडफॉल के बाद वेरी सीवियर कैटेगरी की स्ट्रेंथ में वीकेन हो जाएगा। फर्दर बंगाल तक पूरा रात चल के बंगाल में सुबह तक पहुंचने तक साइक्लोनिक स्टॉर्म की इंटेंसिटी लेवल तक वीकेन हो जाएगा बोल के समझ रहे हैं हम। और उसी हिसाब से हमने रेनफॉल फोरकास्ट है, हेवी रेनफॉल फोरकास्ट है, हेवी विंड है, वो सब हमने दिया है। अब रेडार जोन का अंतर्गत आ चुका है। विशाखापट्टनम रेडार लगातार कल रात से कंटिन्यू कर रहा है और गोपालपुर रेडार की रेंज में भी अभी आ चुका है, अभी 11:30 और 12 बजे के टाइम पे। इसलिए दोनों रेडार से कंटिन्यूसली मॉनिटरिंग होगी, इसकी स्ट्रेंथ कैसे बढ़ेगी, किस जगह लैंडफॉल होते हुए ज़्यादा विंड रहेगा, ज़्यादा रेन रहेगा, वो सब डिटेल हम देते रहेंगे। हावरली बुलेटिन सबसे इशू होंगे, उसमें देते रहेंगे हम।
ଯାହା ଅନୁମାନ କରାଯାଉଛି ଯେ ଆସନ୍ତାକାଲି ଯଦି ଏହା ହିଟ୍ କରୁଛି ଓଡ଼ିଶାକୁ, ତାହେଲେ 4 ତାରିଖ ସକାଳ ପର୍ଯ୍ୟନ୍ତ ଏହାର ପ୍ରଭାବ ରହିବ ଏବଂ ତାପରେ ଏହା ୱେଷ୍ଟବେଙ୍ଗଲ ଆଡ଼କୁ ମୁହାଁଉଛି ଏବଂ ଧୀରେ ଧୀରେ ଏହାର ଯେଉଁ ଗତି ରହିଛି ସେଇଟା କମିଯାଉଛି, ସ୍ପିଡ୍ କମୁଛି। ତେଣୁକରି ଲୋକମାନଙ୍କୁ ପ୍ୟାନିକ୍ ନ ହେବା ପାଇଁ ବାରମ୍ବାର ପାଣିପାଗ ବିଭାଗ ତରଫରୁ, ସରକାରଙ୍କ ତରଫରୁ କୁହାଯାଉଛି। ତେଣୁକରି ପ୍ୟାନିକ୍ ନ ହୋଇ ସମସ୍ତ ପ୍ରକାର ବ୍ୟବସ୍ଥା କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର କରିଛନ୍ତି। ତେଣୁକରି ପ୍ୟାନିକ୍ ନ ହୋଇ ନିଜକୁ ସୁରକ୍ଷିତ ରଖିବା ପାଇଁ ସମସ୍ତଙ୍କୁ ଅପିଲ କରାଯାଉଛି। ଦିଲ୍ଲୀରୁ କ୍ୟାମେରାମ୍ୟାନ୍ ମୁକ୍ତିକାନ୍ତଙ୍କ ସହିତ ଶବନମ ମାଦେନୀ, ନ୍ୟୁଜ୍ 7।
ନିହାତି ଭାବେ ଶବନମ ମଧ୍ୟ ସେ କଥା କହୁଥିଲେ ଏବଂ ଯାହାକି ଲୋକମାନେ ମଧ୍ୟ ପ୍ୟାନିକ୍ ହୋଇଯାଉଛନ୍ତି ବାତ୍ୟାକୁ ନେଇ, କାରଣ ବାତ୍ୟା ଆସିଲେ ଲୋକମାନଙ୍କ ମନରେ ଏକ ଭୟ ଆସିଥାଏ। କିନ୍ତୁ ପାନିକ୍ ହେବାର କୌଣସି ଆବଶ୍ୟକତା ନାହିଁ, ଭୟ କରିବାର ମଧ୍ୟ କୌଣସି ଆବଶ୍ୟକତା ନାହିଁ, କାରଣ ସମସ୍ତେ ସଜାଗ ରହିଛନ୍ତି, ସଚେତନ ରହିଛନ୍ତି ଏବଂ ପୂର୍ବରୁ ମଧ୍ୟ ସମସ୍ତ ପ୍ରକାର ପ୍ରସ୍ତୁତି ମଧ୍ୟ ହୋଇସାରିଛି। ଆଗକୁ ମଧ୍ୟ ଆଲୋଚନା ଜାରି ରହିବ, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର।